ସୀମା ଟପିଲା କ୍ରୂରତା, ନୃଶଂସତା ଏବଂ ତା ସହିତ ବର୍ବରତା। ଜଣେ ଦିବ୍ୟାଙ୍ଗ ଯୁବତୀକୁ ଜଙ୍ଗଲରେ ଦିନ 10ଟାରୁ 12:30 ପର୍ଯ୍ୟନ୍ତ ଦୁଷ୍କର୍ମ କରିଛନ୍ତି ଯୁବକ। ଦିବ୍ୟାଙ୍ଗ ଯୁବତୀଙ୍କୁ ହୋଇଛି ଗଣଦୁଷ୍କର୍ମ। ଉପଦା ବଡ଼ପୋଖରୀ ଗଜାଆମ୍ବରେ ଜଣେ ଯୁବକଙ୍କ ଦିବ୍ୟାଙ୍ଗ ଶାଳୀ ମୟୂରଭଞ୍ଜ ଉଦଳା ବୁଲିବାକୁ ଆସିଥିଲେ। ଆଉ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଇ ଯୁବକ ବାୟା ସିଂ ଏବଂ ଅନ୍ୟ ଜଣେ ଯୁବକ ମିଳିତ ଭାବେ ଦିନ 10ଟାରୁ 12:30 ପର୍ଯ୍ୟନ୍ତ ସୋର ମଙ୍ଗଳପୁର ଜାତପଦା ଜଙ୍ଗଲରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଘରେ ନଥିବା ଅବସ୍ଥାରେ ସିଏ ତାକୁ କ'ଣ କହିକି ନେଇଯାଇଥିଲେ, ନେଇକି ତାକୁ ଦୁଷ୍କର୍ମ କରିଛନ୍ତି। ସେ ଏକଲା ବି ନୁହେଁ, ଦୁଇ ଜଣ ଥିଲେ। ଯାହା ଜଣେ ମାତ୍ର ହିଁ ଧରା ପଡ଼ିଛି, ଆଉ ଜଣେ ଧରା ପଡ଼ିନାହିଁ ଏପର୍ଯ୍ୟନ୍ତ। ଏକର ସେ ଆଖିକୁ ଦେଖାଯାଏନି, ତାକୁ କାନକୁ ବି ଶୁଭାଯାଏନି।
ଗଜାମ୍ବ ଗାଁ ଲୋକେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜଙ୍ଗଲରୁ ଅପରାହ୍ନରେ ଉଦ୍ଧାର କରିଥିବା ବେଳେ ବିଳମ୍ବିତ ରାତିରେ ଅଭିଯୁକ୍ତ ବାୟକୁ ଜଙ୍ଗଲରୁ ଧରି ସୋର ପୋଲିସର ଜିମ୍ମା ଦେଇଥିଲେ। ତେବେ ପୋଲିସ ଦିବ୍ୟାଙ୍ଗ ଯୁବତୀଙ୍କ ଡାକ୍ତରୀ ପରୀକ୍ଷା କରିଥିବା ବେଳେ ଅଭିଯୁକ୍ତ ବାୟକୁ କୋର୍ଟ ଚାଲାଣ କରିଛି। ତେବେ ଏଭଳି ଯୁବକଙ୍କୁ କଠୋରରୁ କଠୋର ଶାସ୍ତି ଦେବା ସହିତ ଅନ୍ୟ ଯୁବକ ଯିଏ ଘଟଣାରେ ସଂଶ୍ଳିଷ୍ଟ ରହିଥିଲେ, ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଜନସାଧାରଣ। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।